ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି ଆଉ ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଆଜି ହେଉଛି ବାର ଶୁକ୍ରବାର। ଆଉ ଏବେ ଜଷ୍ଟ ପୁଅର କ୍ଲାସ୍ ସରିଲା ଆଉ ସେ ବି ଟ୍ୟୁସନ୍ ହେବ। ଆଉ ମୁଁ ଛାତ ଉପରକୁ ଆସିଲି, ସେ ବି ମୋ ସହିତ ପଳେଇ ଆସିଲା। ଆଉ ଆସିକିନା ଯେଉଁ ଛାତର ପାଖକୁ ବି ପଳେଇଉଛି ଆଉ ନଇଁକି ସବୁ ଦେଖୁଛି। ତ ସେଇଥିପାଇଁ ନା ବହୁତ ଡର ଲାଗେ ମୋତେ ତାକୁ ଛାତ ଉପରକୁ ନେଇକି ଆସିବା ପାଇଁ। ମୁଁ ବି ନେଇକି ଆସିନି, ମୁଁ ଆସିଲି ବୋଲିକି ମୋ ପଛେ ପଛେ ପଳେଇ ଆସିଲା। ବାସ୍ ପଟିକରେ ବସିଥିଲା ଆଉ ଯେତେବେଳେ ଦେଖିଲା କି ମୁଁ ଛାତ ଉପରକୁ ଆସିଛି, ତ ମୋ ସହିତ ସେ ପଳେଇ ଆସିଲା। ଆଉ ମୁଁ ଏଠି ବଡ଼ି ଶୁଖାଉଛି। ଯେଉଁ ବଡ଼ି ବିଛା ହେଇଥିଲା, ତାକୁ ସବୁ ଏବେ ଶୁଖା ଚାଲିଛି। ଆଉ ତାକୁ ଉଠା ହେଇନି, ତାକୁ ମା ଉପର ବେଳା ଉଠେଇ ଦେବେ, ପଲଟେଇ ଦେବେ ଆଉ ତାପରେ ପଲଟେଇକି ତାକୁ ଶୁଖାଯିବ। ଆଉ ଆକୁ ନା ଭଲସେ ନ ଶୁଖେଇଲେ ତ ସେଥିରୁ ଗୋଟେ ସ୍ମେଲ୍ ଆସେ, ଯାହାକି ବିଲକୁଲ ବି ଭଲ ଲାଗେନି। ତ ସେଇଥିପାଇଁ।
Hi, good morning.
Good morning.
ମୋତେ ଗୋଟେ କିସ୍ ଦେଇଦେ। I love you.
I love you.
ଆଉ ତାପରେ ମୁଁ ଛାତ ଉପରକୁ ଆସିଥିଲି, ମା ବି ବାହାରୁଥିଲେ ଅଫିସ୍ ଯିବା ପାଇଁ। ତ ମୁଁ ଏଠି ଚକୁଳି ପିଠା ବନେଇଥିଲି। ଆଉ ଚକୁଳି ପିଠା ମାନେ ଯେଉଁଦିନ ଆମର ବଡ଼ି ବିଛା ହେଲା, ସେଇଥିରୁ ମୁଁ ବିରି ରଖିଦେଇଥିଲି ଆଉ ଅରୁଆ ଚାଉଳ, ଉଷୁନା ଚାଉଳକୁ ଭେଦେଇ ଦେଇଥିଲି, ମାନେ ବତୁରେଇ ଦେଇଥିଲି। ତ ତାକୁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଆଉ ତାପରେ ମାଆଙ୍କୁ ଖାଇବା ପାଇଁ ଦେଲି। ପୁଅ ବି ଟ୍ୟୁସନ୍ ସରିଯାଇଥିଲା, ତ ଭାତ ବି ରାନ୍ଧିଥିଲି। ତାପରେ ମୁଁ ଆସିଲି ତରକାରୀ ରାନ୍ଧିବା ପାଇଁକା ଆଉ ଫୁଲକୋବି ଆଳୁ ତରକାରୀ ରାନ୍ଧିବି। ତ ଫୁଲକୋବି ଆଳୁ ମୁଁ ଯେତେ ପର୍ଯ୍ୟନ୍ତ ରାନ୍ଧୁଛି, ତ ଆପଣମାନେ ଯେଉଁ ଧନିଆ ପତ୍ର ଆଉ ତେନ୍ତୁଳି ଖଟାର ଯେଉଁ ଚଟଣିଟାକୁ ବି ଦେଖି ନିଅନ୍ତୁ। ତ ଏଇଠି ମୁଁ ତେନ୍ତୁଳି ଖଟାକୁ ନା ବତୁରେଇ ଦେଲି ଅଳ୍ପ ଟିକେ ପାଣି ଦେଇକି। ତାପରେ ଏଠି ମୁଁ ଧନିଆ ପତ୍ର ନେଇ ଆସିଥିଲି ବାଡ଼ିରୁ, ତ ତାକୁ ଭଲସେ ଧୋଇ ଦେଇକି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଇଛି। ଆଉ ମୁଁ ଟିକେ ଅଧିକା ଦେଇଛି, ଚାହିଁଲେ ଆପଣମାନେ ଟିକେ କମ୍ ବି କରିପାରିବେ। ଆଉ ଟିକେ ଅଧିକା ଦେଲେ ଭଲ ଲାଗେ। ଆଉ ଯେଉଁମାନେ କିଣିକି ଆଣନ୍ତି, ତ ଆପଣ ଟିକେ ଦେଖିକିନା କରିବେ, କାହିଁକିନା ଆମର ଏଠି ବାଡ଼ିରେ ହେଇଛି, ତ ମୁଁ ଅଧିକା ନେଇ ଆସିଲି। ଆଉ ତାପରେ ଏଠି ରସୁଣ ଦେଇଦେଇଛି ଆଉ କଞ୍ଚା ଲଙ୍କା ଦେଇଦେଇଛି ଦୁଇଟା। ଆଉ ଏବେ ଜିରା ଦେଇଦେବି, ଯେଉଁ କଞ୍ଚା ଜିରା। ଆପଣମାନେ ଚାହିଁଲେ ତାକୁ ଟିକେ ଭାଜିକି ଦେଇଦେବେ, ଯଦି ଆପଣଙ୍କୁ ତା'ର କଞ୍ଚା ସ୍ମେଲ୍ ପସନ୍ଦ ନୁହଁ। ଆଉ ତାପରେ ଏଠି ମୁଁ ଚିନି ଦେଇଦେଲି, କାହିଁକିନା ଟିକେ ଜଷ୍ଟ ମିଠା ମିଠା ଲାଗିଲେ ଭଲ ଲାଗେ। ଯଦି ଆପଣଙ୍କୁ ମିଠା ପସନ୍ଦ ନୁହଁ, ତାହେଲେ ସ୍କିପ୍ କରିଦେବେ। ଯଦି ପସନ୍ଦ, ତାହେଲେ କମ୍ କି ବେଶୀ ବି କରିପାରନ୍ତି। ଆଉ ତାପରେ ଲୁଣ ଦେଇ ଦେଇଥିଲି ସେଇଥିରେ, ଆଉ ଦେଇକି ତାକୁ ଭଲସେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ତାପରେ ତାକୁ ସାଇଡ଼୍ରେ ରଖିଦେଲି। ତ ଏଇଠି ଯେଉଁ ମୁଁ ତେନ୍ତୁଳି ଖଟାକୁ ପାଣିରେ ବତୁରେଇଥିଲି, ଆଉ ଏଠି ମୁଁ ଅଳ୍ପ ପାଣି ଦେଇ, ଆଉ ତା'ର ଥିକନେସ୍ଟା ଏତିକି ହିଁ ରହିବ, ବେଶୀ ପତଳା ହେଲେ ନା ଭଲ ହେବନି। ତ ଏଇଠି ତା'ର ସେଠା ଗୁଡ଼ା କାଟିଦେଲି, ଯେଉଁ ତେନ୍ତୁଳି ଖଟାର ସେଠା ଗୁଡ଼ା କାଟିଦେଲି। ଆଉ କାଟିଦେଲା ପରେ ଆଉ ଦେଖନ୍ତୁ, ସେ ଯେଉଁ ତା'ର ପାଣିରେ ଯେଉଁ ଖଟାଟା ରହିଥିଲା, ସେଇଥିରେ ଯେଉଁ ଧନିଆ ପତ୍ର ବନେଇଥିଲି ଚଟଣିଟା, ତାକୁ ମିକ୍ସ କରିଦେଇକି ଭଲସେ ଚାମଚରେ ଗୋଳେଇ ଦେଲି। ଆଉ ତାପରେ ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲା ତେନ୍ତୁଳି ଖଟା ଆଉ ଧନିଆ ପତ୍ରର ମିକ୍ସ ଚଟଣି। ତ କେମିତି ଦେଖାହେଉଛି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆଶା କରୁଛି ଆପଣଙ୍କୁ ଭଲସେ କହିଥିବି ବୋଲିକିନା। ଆଉ ଯଦି ଭଲ ଲାଗେ ନା, ଥରଟେ ଘରେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି। ଆଉ ଏଇ ସିଜନ୍ରେ ମୁଁ ବହୁତ ଥର ଏମିତିଆ କରେ। ଆଉ ତାକୁ ନା ମୁଁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିଦିଏ 2-3 ଦିନ ପର୍ଯ୍ୟନ୍ତ। ତ ସେମିତିରେ ଭଲସେ ଚାଲିଯାଏ, ମାନେ ରହିଯାଏ। କିନ୍ତୁ ରସୁଣ ଯେହେତୁ ପଡ଼ିଛି, ବାହାରେ ରଖିଲେ ସେଇଟା ଭଲସେ ରୁହେନି, ଫ୍ରିଜ୍ରେ ରଖିବା ପାଇଁ ପଡ଼େ। ଆଉ ଏବେ ତ ସମସ୍ତଙ୍କ ଘରେ ଫ୍ରିଜ୍। ତ ଏଠି ତାପରେ ଉପରବେଳା ଦେଖନ୍ତୁ, ମା ଏଠି ବଡ଼ି କାଟୁଥିଲେ। ଆଉ ଆପଣମାନଙ୍କୁ ଆଜି ମୋର ଟାଇଟେଲରେ ରଖିଥିଲି କି ନୂଆ ଫ୍ୟାମିଲି ମେମ୍ବର। ତ ସିଏ ହେଉଛନ୍ତି ଆଈ। ଆଉ ଆଈ ମାନେ ବି ଆପଣମାନେ କନଫ୍ୟୁଜ୍ରେ ପଡ଼ିଯାଉଥିବେ। ତ ସିଏ ହେଉଛନ୍ତି ମାଆଙ୍କ ମା। ତ ସିଏ ଆସିଛନ୍ତି, ତ ସେଇଥିଲାଗି ମୁଁ ମୋର ଯେଉଁ ରଖିଥିଲି ଟାଇଟେଲରେ କି ନୂଆ ଫ୍ୟାମିଲି ମେମ୍ବର ଆସିଲେ। ତ ଏଠି ଦେଖନ୍ତୁ, ଯେଉଁ ମେଥି ଶାଗ ହେଇଥିଲା, ମୁଁ ଟିକେ ଭିଡ଼ିଓ ବନାଉଥିଲି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫୁଲ୍ ଭିଡ଼ିଓ ଦେଖିକି ହିଁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆଜି ନା ମୋର ବହୁତ ଗୁଡ଼ାଏ ସବସ୍କ୍ରାଇବ୍ କଟିଯାଇଛି, ସେଇଥିପାଇଁ ନା ବହୁତ ମନ ଦୁଃଖ ବି ଆଜି ଅଛି। ତ ଫ୍ରେଣ୍ଡସ୍, ପ୍ଲିଜ୍ ସପୋର୍ଟ କରନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋତେ ବହୁତ ଜରୁରୀ ଅଛି, ଆଗକୁ ବି ଜରୁରୀ ଅଛି, କିନ୍ତୁ ଏ ସମୟରେ ନା ବହୁତ। ତ ଫ୍ରେଣ୍ଡସ୍, ମୁଁ ଏଠି ରହିଲି, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.